ଆଜ୍ଞାମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକେ ଆନୁଛୁ, ତାକରଠାନୁ ଭିନ୍ନ ଭିନ୍ନ ଦିଗେ ଥିବା ଅଭିଜ୍ଞତାକେ ଆପଣମାନଙ୍କୁ ଜଣାଉଛୁ। କୀର୍ତ୍ତନ ଗାଁ ଗହଳିର ଲୋକମାନଙ୍କୁ ମନୋରଞ୍ଜନ ଦେବାର ସାଙ୍ଗେ ଆଧ୍ୟାତ୍ମିକ ଦିଗକେ ବି ଯୋଡ଼ି ଦେଉଛି। ସେଥିର୍ଲାଗି ଗାଁ ଗାଁରେ କୀର୍ତ୍ତନ ଦଳମାନେ ରହିଛି। ଏନ୍ତାକି ମହିଳାମାନେ ବି କୀର୍ତ୍ତନ ଦଳମାନକେ ଗାଉଛନ୍। ଆଜ ଆସୁନ୍, ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଜଣେ ମହିଳା କୀର୍ତ୍ତନ ଗାୟିକାଙ୍କୁ ଭେଟମା, ତାକରଠାନୁ ତାକର ବାବଦେ ଜାନମା। ନାନୀ, ଜୁହାର। ଆମେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ତମକୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ତମର ନାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବ।
ମୋର୍ ନାଁ ସବିତା କାଣ୍ଡ, ମୋର୍ ବ୍ଲକ ବରପାଲି, ମୋର୍ ଜିଲ୍ଲା ବରଗଡ଼, ସତଲମା ସହରାପଡ଼ା ମୋର୍ ଘର।
ତମର ଘରେ କିଏ କିଏ ଆର୍ ଅଛନ୍?
ମୋର୍ ସ୍ୱାମୀ, ମୋର୍ ଶାଶ, ମୋର୍ ଶ୍ୱଶୁର, ମୋର୍ ଦେଢ଼ ଶ୍ୱଶୁର ଆର୍ ମୋର୍ ପୁଅ।
ତମର ମା ଘର କେନ୍ଟା ଆର୍ ଶାଶ ଘର କେନ୍ଟା?
ମୋର୍ ଶାଶ ଘର ସତଲମା ଆର୍ ମା ଘର ବି ସତଲମା, ହେଲେ ଅଲଗା ଅଲଗା ପଡ଼ା।
ତମେ ଯେନ୍ ଇ କୀର୍ତ୍ତନ ଲାଇନ୍କେ ଆସିଲ, ତମେ ମ୍ୟାରେଜ୍ ପୂର୍ବରୁ ଇ ଲାଇନ୍କେ ଆସିଥିଲ କି ମ୍ୟାରେଜ୍ ପରେ ଆସିଲ?
ମ୍ୟାରେଜ୍ ପୂର୍ବରୁ ମୁଇଁ ନାଚୁଥିଲି।
ଆଉ ମ୍ୟାରେଜ୍ ପରେ ବି ସେ କୀର୍ତ୍ତନକେ କଣ୍ଟିନ୍ୟୁ କରୁଛ। ବେଲେ ତମେ ଯେନ୍ ଶାଶଘରକେ ଆସିଲ, ତମର ଶାଶଘରର ଲୋକମାନଙ୍କର କେନ୍ତା ସହଯୋଗ ରହିଛି?
ମୋର୍ ଶାଶ, ମୋର୍ ଶ୍ୱଶୁର, ମୋର୍ ସ୍ୱାମୀ, ମୋର୍ ଦେଢ଼ ଶ୍ୱଶୁର ବହୁତ ସହଯୋଗ ଦେଇଛନ୍, ବହୁତ ସାହାଯ୍ୟ ଦେସନ୍। ଭଲ୍ କରି ନାଚ, ଭଲ୍ କରି ଗା, ଭଲ୍ କରି ତୁଇ ନାଁ ରଖ ବୋଲିକରି ସବୁ କହେସନ୍।
ବେଲେ କେଭେ ସେମାନେ ତମକୁ ବିରୋଧ ନାଇଁ କରି?
ହଁ।
ଘରେ କାଁ କାଁ କାମ ଧନ୍ଦା କରସ?
ଘରେ ରନ୍ଧା ବଢ଼ା କରିକରି, ମୋର୍ ପିଲା ଛୁଆ ଦେଖିକରି, ମୋର୍ ଶାଶ ଶ୍ୱଶୁରକେ ସେବା କରିକରି ମୁଇଁ ଏନ୍ତିକି ଚଲୁଛି।
ହଉ ନାନୀ, ଆମେ ଆଗକେ ତ ଆହୁରି ଅନେକ କଥା ହେମା। ଇଛେନ୍ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ଭଜନଟେ ଗାଇକରି ଶୁଣାବ।
ଜୟ ଜୟ ବୀଣା ପାଣି, ଜୟ ବିଦ୍ୟା ପ୍ରଦାୟିନୀ, ଜୟ ବିଦ୍ୟା ପ୍ରଦାୟିନୀ, ଜୟ ଜୟ ବୀଣା ପାଣି, ଜୟ ବିଦ୍ୟା ପ୍ରଦାୟିନୀ, ଜୟ ବିଦ୍ୟା ପ୍ରଦାୟିନୀ। ଶାରଦା ବରଦା ମଙ୍ଗଳା ଅମ୍ବିକା, ଶାରଦା ବରଦା ମଙ୍ଗଳା ଅମ୍ବିକା, ଜୟ ବିଘ୍ନ ବିନାଶିନୀ, ଜୟ ବିଦ୍ୟା ପ୍ରଦାୟିନୀ, ଜୟ ବିଦ୍ୟା ପ୍ରଦାୟିନୀ।
ବହୁତ ସୁନ୍ଦର କଣ୍ଠସ୍ୱର ତମର ନାନୀ, ବହୁତ ମଜା ଲାଗଲା, ସୁନ୍ଦର ଲାଗଲା, ଆଉ ମୋ ଦର୍ଶକମାନଙ୍କୁ ବି ବହୁତ ଆନନ୍ଦ ଦେଇଥିବା ବୋଲି ମୁଁ ଆଶା କରୁଛି। ଏ କୀର୍ତ୍ତନ ଗାହକ ହିସାବେ ଗୀତ ଗାଇବାଟା କେତେ ବଛର ହେଲାନ?
ମୋର୍ କୀର୍ତ୍ତନ ଗାହକ ହେବାରଟା ମୋର୍ 10 ବରଷ ପାଖେ ହେଇଗଲାନ। ମୁଇଁ 10 ବରଷ ହେଲାନ ମୁଇଁ ନାଚୁଛେଁ। ପହେଲା ମୁଇଁ ସତଲମା ଗାଁନ ମୁଇଁ ନାଚିଲି, 2 ନମ୍ବରରେ ମୁଇଁ ମାୟାବରହା ନାଚିଲି, 3 ନମ୍ବରରେ ଇହାଚିନି ମୋର୍ ନାଚୁଛେଁ ମୁଇଁ ବାଇଘାଟ ଗାଁନ କୀର୍ତ୍ତନ ପାର୍ଟିରେ ମୁଇଁ ନାଚୁଛେଁ।
ଇ ଯେନ୍ ବାଇଗଣ ପାର୍ଟିରେ ନାଚୁଛନ୍, ଇ ଦଲରେ କେତେ ଯାଏ ସଦସ୍ୟ ସଦସ୍ୟା ଅଛନ୍?
ମହିଳାମାନେ ଅଛନ୍ 20-22ଟା ହେ, ଆରୁ ପୁରୁଷ ହେଲେ ଅଛନ୍ 7-8 ଲୋକ।
ଇ ଯେନ୍ କୀର୍ତ୍ତନ ଇହାଦେ ଗୀତ ଗାଉଛ, ଇ ଲାଇନ୍କେ କେନ୍ତା କେନ୍ତା କରି ଆସିଲ?
ମୁଇଁ ଘରେ ଟିକେ ଟିକେ ଗାଉଥିଲି, ମୋର୍ ଗାଏବାର୍ ଶୁନ୍ଲେ କି ପଡ଼ାର୍ ପିଲାମାନେ, ଭାଇମାନେ ମତେ ତୁଇ ଆମର୍ ପଡ଼ାର ଲେଡ଼ିସ୍ ପାର୍ଟିରେ କଲେ ତୁଇ ଗେ, ତୁ ଆମର୍ ପଡ଼ାନୁ ଯେନ୍ତା ହେଲେ କୀର୍ତ୍ତନ ପାର୍ଟି କର୍ତା ବଏଲେ ଆରୁ ମତେ ବାହାର କରାଲେ କୀର୍ତ୍ତନ ପାର୍ଟିକେ। ଆଉ ମୁଇଁ ସେତ୍କି ଦିନୁ ମୁଇଁ ନାଚୁଛେ।
ଗୁରୁ କାହାକେ କରବାକେ ପଡ଼ଲା? କିଏ ଆପଣଙ୍କର ଗୁରୁ?
ପଡ଼ାର ଦାଦାଟେ ଶିଖଉଥିଲେ ଆଉ ବରଗଡ଼ ବୁଢ଼େସିରାର ସେନର୍ ଗୁରୁଟେ କରିଥିଲୁ। ସେମାନେ ବି ଆସିଥିଲେ, ସେ ଗୁରୁ ବି ଆସିଥିଲେ, 15 ଦିନ ମାସେ ହେନ୍ତା ଶିଖେଇଥିଲେ। ଆଉ ସେତ୍କି ଦିନ ମୁଇଁ ଶିଖିକରି ଏଇଟା ନାଚୁଛେ ଏତ୍କି ଦିନ ହେଲା।
ପହଲା ତମେ କେନ୍କେ କୀର୍ତ୍ତନ କରି ଯାଇଛ ଆର୍ ସେନର୍ ଅନୁଭୂତି ଟିକେ କହିବ, କେନ୍ତା ଲାଗଲା କୀର୍ତ୍ତନ ଯେନ୍ ନାଚଲ?
ପହେଲା ମୋର୍ କୀର୍ତ୍ତନ ରିହର୍ସାଲ୍ କରବାର୍ ମୋର୍ 15 ଦିନ ନାଇଁ ହେଇଥି। ପହେଲା ରଥଯାତ୍ରା ପଡ଼ଲା ଆମର୍ ଗାଁ ସତଲମାର। ତାପରେ ସେ ଜାଗାକେ ମତେ ନଚି ନେଲେ, ହେଲେ ମତେ ବହୁତ ଡର ଲାଗୁଥିଲା, କେନ୍ତିରି ଗାଏମି, କେନ୍ତିରି ନାଚ୍ମି ବୋଲିକିରି ମୁଇଁ ଡରି ଯାଉଥିଲି। କିନ୍ତୁ କୀର୍ତ୍ତନଟା ଭଲ୍ ହେଲା। ତମେ ସମସ୍ତେ ବି ଅଡ଼ିଏନ୍ସ ମାନେ ବି କହିଲେ ଯେ ବହୁତ ବଢ଼ିଆ ଗାଉଛି, ଭଲ୍ ନାଚୁଛି, ଭଲ୍ ଗାଉଛି ବୋଲିକିରି କହିଲେ। ବେଲେ ମୁଇଁ ଆଉ ଟିକେ ଉତ୍ସାହ ହେଲି ଆରୁ ଆର୍ ଟିକେ ଭଲ୍ କର୍ମି, ଯେନ୍ତାକି ଭଲ୍ ନାଚ୍ମି, ଭଲ୍ ଗାଏମି ବୋଲିକିରି ମୁଇଁ ସେନୁ ଚେଷ୍ଟା କଲି।
ସେଟା ବୋଧେ ମହାପ୍ରଭୁଙ୍କର କରୁଣା ଥିଲା। ପହଲା ତମେ ଯେନ୍କି ନାଚି ଯାଇଛ ସେନ ବହୁତ ତମକୁ ସଫଳତା ମିଳିଛି। ତମେ ଯେନ୍ କୀର୍ତ୍ତନ ନାଚି ଯାଉଛ, ଖାଲି କୀର୍ତ୍ତନ ନାମ ଧରି ଯାଏସ କି ବୈଠକି ବି ଚଲାସ?
କୀର୍ତ୍ତନ ନାମ ବି ଗାଏସି, ନଗର ବି କରସି, ବୈଠକି ବି କରସି। ଯେନୁ ଯେନ୍ତା ବଲବେ ସେନ୍ତା ମୁଇଁ କରସି।
ତ ଇଛେନ୍ ଆମର ଦର୍ଶକ ମାନଙ୍କର ଲାଗି ଗୋଟେ ସୁନ୍ଦର ଗୀତ ଟିକେ ଗାଇବ ନାନୀ।
ହଁ। ଏ ଦ୍ୱାପର ଯୁଗ ହୋଇଗଲା ଶେଷ, ଏ ଦ୍ୱାପର ଯୁଗ ହୋଇଗଲା ଶେଷ, ତୁମେ ଚଲି ଗଲା ପରେ କି କଲୁ ଶବର, ବିନ୍ଧି ଦେଲୁ ଶର, କି କଲୁ ଶବର, ବିନ୍ଧି ଦେଲୁ ଶର, ଶିଉଳି ଲତା କୁଞ୍ଜରେ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ଧନ୍ୟବାଦ ନାନୀ, ବହୁତ ସୁନ୍ଦର ଗୀତ ଥିଲା। ଏଇ ଯେନ୍ ଗାଁ ଗାଁ କୀର୍ତ୍ତନ ନାଚି ଯାଉଛ, ଏ କୀର୍ତ୍ତନିଆ ମାନଙ୍କୁ କେନ୍ତା ସମ୍ମାନ ମିଲସି?
ବହୁତ ବଢ଼ିଆ ସମ୍ମାନ ମିଲ୍ସି, ବହୁତ ଭଲ୍ ଲାଗ୍ସି ତାକର୍ ସମ୍ମାନ ପାତି ବ୍ୟବହାର ଦେଖିକରି। ଆରୁ ଭଲ୍ ଗାଏମୁ, ଭଲ୍ ନାଚ୍ମୁ ବେଲେ ଭଲ୍ ଆମକୁ ଉତ୍ସାହିତ ଲାଗ୍ସି ଆମର୍ ମନ୍କେ।
କାଁଥି ଯାଏସ ଯେନ୍ ସଦସ୍ୟ ସଦସ୍ୟା ଅଛ ତମର ଟିମ୍ରେ?
ଆମେ ଗାଡ଼ି ରିଜର୍ଭ କରସୁଁ ଆରୁ ପିକଅପ୍ଟାକେ ଯାଏସୁଁ।
ଯଦି ଯାଉଛ ଗୋଟେ ଜାଗାରେ କୀର୍ତ୍ତନ କରି, କୀର୍ତ୍ତନ ଯଦି ଗୋଟେ ଜାଗାନ ଭଲ୍ ନାଇଁ ହେଲା, କେନ୍ତା ଲାଗ୍ସି? ମନଟା କେନ୍ତା ଲାଗ୍ସି?
କୀର୍ତ୍ତନ ଖରାପ ହେଲେ ଭଲ୍ ନାଇଁ ଲାଗେ, ତଥାପି ବି ଆମର୍ ମନ୍କେ ଆମେ ସେଟା ନାଇଁ କରୁ, କେନ୍ତିରି ଭଲ୍ ହେବା, ଆଗ୍କେ ଭଲ୍ କରି ଗାଏମୁ, ଭଲ୍ କରି ନାଚ୍ମୁ ବୋଲିକିରି ଆମେ ବହୁତ ସେଟା କରସୁଁ, ଚେଷ୍ଟା କରିସୁଁ। ଆର୍ ଭଲ୍ ନାଇଁ ହେଲେ ଟିକେ ଖରାପ ଲାଗ୍ସି, ହେଲେ ଭଲ୍ ହେବାର୍କେ ଆମେ ଚେଷ୍ଟା କରୁସୁଁ।
କୀର୍ତ୍ତନିଆ ଦଲ ମାନଙ୍କୁ କେନ୍ତା ପଇସା ପତ୍ର ମିଲସି?
ପଇସା ଠିକ୍ ଦେସନ୍, କଲ୍ ପ୍ରତି ଦେସନ୍ ପଇସା, ଆଉ ରାସ୍ତା ଜାନିକରି ବି କଲ୍ କଟା ହଉଛେ।
ଆଉ ଲୋଡ୍ ମାନେ ବି ତ ମାରୁଥିବେ ଗାହକ ବାହକ ମାନଙ୍କୁ?
ହଁ, ସେ ଗାହକ ବାହକ ଯେନ୍ତା ଆମେ ଲୋଟ୍ ପାଉଛୁ, ଆମକୁ ସେମାନେ ସେଟା ନାଇଁ ମାଗନ୍, ଆମର୍ ପଇସା ସେଟା।
ଇ ଯେନ୍ କୀର୍ତ୍ତନ ପାର୍ଟିରେ ତମର ଅନେକ ଗୁଡ଼ିଏ ମହିଳା ଆରୁ ଜେଣ୍ଟସ୍ ଅଛନ୍, ସେମାନଙ୍କର ସହଯୋଗ କେନ୍ତା ରହିସି ତମର ପ୍ରତି?
ବହୁତ ବଢ଼ିଆ ସହଯୋଗ ଦେସନ୍, ଭଲ୍ କରି ଗା, ଭଲ୍ କରି ନାଚ୍, ଭଲ୍ କରି ଆମର୍ ପାର୍ଟିର ଗାଁର ନାଁ ରହୁ, ଆମର୍ ଗାଁର ନାଁ ରହୁ ବୋଲିକିରି ଆମର୍ ଇ ବାଇଗଣ ଗାଁ ଲୁକେ ସବୁ ମହିଳାମାନେ ସବୁ କହେସନ୍।
ଶେଷେ ଆମର୍ ଇ କୀର୍ତ୍ତନକେ ନେଇକିରି କାଣା କହେବ? ତମେ କାଣା ଚାହୁଁଛ ଆଗକେ କରବାର୍ ଲାଗି?
ଇ କୀର୍ତ୍ତନକେ ନେଇକରି ମୁଇଁ ଯେତେ ଦିନ ଯାଏ ଭଗବାନ ମତେ ଇ କଲା ସଂସ୍କୃତିରେ ରଖିଥିବେ, ମୁଇଁ କେନ୍ତିରି ଭଲ୍ କରି ନାଚ୍ମି, ଭଲ୍ କରି ଗାଏମି, ଭଲ୍ କରି ମୋର୍ ନାଁ ରହେବା, ଗାଁର ନାଁ ରହେବା, ପାର୍ଟିର ନାଁ ରହେବା ବୋଲିକରି ଭଗବାନକେ ମୁଇଁ ସେତ୍କି ମୁଇଁ ପ୍ରାର୍ଥନା କରୁଛେଁ।
ହଁ ନାନୀ, ତମର ଇ ଯେନ୍ ପ୍ରତିଭାଟା ବହୁତ ଆଗକେ ଯାଉ। ଶେଷପନିଆ ଗୋଟେ ସୁନ୍ଦର ଗୀତଟେ ଆମକୁ ଶୁଣାବେ।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ, ତୋ ନୀଳାଚଳର ଧାମକେ। ଜଗା ନେରେ ନେରେ ନେଇ ଯା ତୋର ପୁରୀ ଧାମକେ। ଏ ଜଗା ନେରେ ନେରେ ନେଇ ଯା ତୋର ପୁରୀ ଧାମକେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ, ତୋ ନୀଳାଚଳର ଧାମକେ। ଜଗା ନେରେ ନେରେ ନେଇ ଯା ତୋର ପୁରୀ ଧାମକେ। ଏ ଜଗା ନେରେ ନେରେ ନେଇ ଯା ତୋର ପୁରୀ ଧାମକେ।
ହଉ ନାନୀ, ଆମକୁ ସମୟ ଦେଇକିରି ତମର କୀର୍ତ୍ତନିଆ କଳା ବାବଦରେ ଆମକୁ କହିଲ, ତମର ବ୍ୟକ୍ତିଗତ ଜୀବନ ବାବଦରେ କହିଲ, ତମର କଲାର ଦିଗଟା ଆହୁରି ପ୍ରସାରିତ ହଉ, ଏଇଟା ମୁଇଁ ଭଗବାନ ଠାନେ ବିନତି କରୁଛେଁ। ହଉ ନାନୀ, ଜୁହାର।
ଜୁହାର।
ଅନର୍ମଲି କାର୍ଯ୍ୟକ୍ରମରେ ଦେଖୁଥିଲେ ମହିଳା ସଂକୀର୍ତ୍ତନ ଗାୟିକା ସବିତା କାଣ୍ଡଙ୍କର ସାକ୍ଷାତକାର। ଇ କାର୍ଯ୍ୟକ୍ରମଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି ମୋର ଆଶା। ଏନ୍ତା ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆର୍ ସାମ୍ନାରେ ଥିବା ବଟନ୍କେ ଦବେଇ ଦଉନ୍ ଯେ ନୂଆ ଆମେ ଯେନ୍ ଭିଡ଼ିଓଟା ଅପଲୋଡ଼ କର୍ମୁ, ଆପଣଙ୍କର ଠାନେ ନୋଟିଫିକେସନ୍ଟା ପହଞ୍ଚିଯିବ। ଧନ୍ୟବାଦ, ଜୁହାର।
ଆଗକେ ପଛକେ ଭାବି ଭାବି, ଆଗକେ ପଛକେ ଭାବି ଭାବି କରୁଥିବୁ କାମ, ସଂସାରେ ଥି ରଖି ଯିବୁ ନାମ, ସଂସାରେ ଥି ରଖି ଯିବୁ ନାମ। ଆଗକେ ପଛକେ ଭାବି ଭାବି, ଆଗକେ ପଛକେ ଭାବି ଭାବି କରୁଥିବୁ କାମ, ସଂସାରେ ଥି ରଖି ଯିବୁ ନାମ, ସଂସାରେ ଥି ରଖି ଯିବୁ ନାମ।